ଜୟ ଶ୍ରୀରାମ। ଦର୍ଶକ ବନ୍ଧୁ, ପ୍ରଥମତଃ ଆପଣମାନଙ୍କୁ ଇଂରାଜୀ ନବବର୍ଷ 2025 ଉପଲକ୍ଷେ ଅନେକ ଅନେକ ଶୁଭ ଇଚ୍ଛା ଓ ଶୁଭକାମନା। ଆପଣଙ୍କ ପାଇଁ ଏହି 2025 ବର୍ଷଟି ଭାଗ୍ୟଶାଳୀ ରହୁ, ଆପଣଙ୍କ ଚଲାବାଟ କୁସୁମିତ ହେଉ, ଆପଣ ଆଗକୁ ଯାଇ ଉନ୍ନତି କରନ୍ତୁ, ଆପଣଙ୍କ ମନରେ ଥିବା ସମସ୍ତ ଇଚ୍ଛା ଅଭିଳାଷ ଏହି ବର୍ଷରେ ପୂରଣ ହେଉ, ଏହା ହିଁ ମୋର କାମନା। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ବହୁତ ହିଁ ଖାସ୍ ରହିଛି। ଏହି 2025 ବର୍ଷରେ କେଉଁ ରାଶିମାନେ ହେବାକୁ ଯାଉଛନ୍ତି ଭାଗ୍ୟଶାଳୀ, ସେହି ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଏହି 2025 ବର୍ଷରେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ 8 ଗୋଟି ରାଶିରେ ହେବ ଧମାକ। ଯେଉଁମାନେ ଏହି 2025 ବର୍ଷରେ ହେବାକୁ ଯାଉଛନ୍ତି ଧନବାନ, ଏମାନଙ୍କ ଭାଗ୍ୟ ଚମକି ଉଠିବ ଏବଂ ଏହି ରାଶିର ବ୍ୟକ୍ତିମାନେ ପୁରା ବିଶ୍ୱରେ କରିବେ ରାଜ। ଏହି ରାଶିର ଜାତ ବ୍ୟକ୍ତିମାନଙ୍କୁ ଧନ ଦୌଲତ, ଐଶ୍ୱର୍ଯ୍ୟ ସମ୍ପତ୍ତି, ବାହନ, ଘର, ସମାଜରେ ମାନ ସମ୍ମାନ ସବୁକିଛି ମିଳିବାର ନଜର ଆସିବ। ଏହିସବୁ ରାଶି ବିଷୟରେ ଯଦି ଆମେ ଆଲୋଚନା କରିବା, ତ ସେମାନଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। କାରଣ କିଛି ଗ୍ରହମାନଙ୍କର ଏମିତି ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ ଏହି 8 ଗୋଟି ରାଶିର ବ୍ୟକ୍ତି ବହୁତ ହିଁ ଭାଗ୍ୟବାନ ହେବାକୁ ଯାଉଛନ୍ତି। ଏମାନଙ୍କ ଉପରେ ଭଗବାନ ଶନିଦେବ, ଦେବଗୁରୁ ବୃହସ୍ପତି ଏବଂ ମାତା ଲକ୍ଷ୍ମୀଙ୍କର ଅସୀମ କୃପା ରହିବାକୁ ଯାଉଛି। ଦେଖନ୍ତୁ, ଯଦି ଶନି ଗ୍ରହ ଆପଣଙ୍କ ଜାତକରେ ଭଲ ଶୁଭ ସ୍ଥିତିରେ ରହିଛନ୍ତି ଏବଂ ଆପଣଙ୍କ ଉପରେ ସନ୍ତୁଷ୍ଟ ରହିଛନ୍ତି, ଯଦି ଶନି ଗ୍ରହ ଆପଣଙ୍କ ଜନ୍ମ ଜାତକରେ ଭଲ ଶୁଭ ସ୍ଥିତିରେ ଥାଆନ୍ତି, ତ ଆପଣ ଆରମ୍ଭରେ କିଛି ପରିଶ୍ରମ କରିବେ, କିନ୍ତୁ ପରେ ଆପଣ ଆଗକୁ ଯାଇ ଏପରି କାର୍ଯ୍ୟ କରିବେ ଯେଉଁ କାର୍ଯ୍ୟରେ ଆପଣଙ୍କୁ ସଫଳତା ସଫଳତା ହିଁ ମିଳିବ, ଯାହା କେବେ ବି ଆପଣ ଭାବିନଥିବେ। ତ ଏପରି ହିଁ ଶନିଦେବଙ୍କର କିଛି ସ୍ଥିତି ବନୁଅଛି। ବର୍ଷ 2025 ଏହି ରାଶିର ବ୍ୟକ୍ତିମାନଙ୍କୁ ଅଧିକ ଧନ ସମ୍ପତ୍ତି ଲାଭ ମିଳିବ, କାର୍ଯ୍ୟକ୍ଷେତ୍ରରେ ବହୁତ ଲାଭ ପ୍ରାପ୍ତି କରିବେ। ତେବେ ଆସନ୍ତୁ ସେଇ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଆଲୋଚନା କରିବା। କ'ଣ ସେଇ ଭାଗ୍ୟଶାଳୀ ରାଶି କେଉଁମାନେ ଅଟନ୍ତି ଏବଂ ତାଙ୍କ ଭାଗ୍ୟରେ କ'ଣ ସବୁ ପରିବର୍ତ୍ତନ ହେବାକୁ ଯାଉଛି? ତ ସେଥିପାଇଁ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ବିନା ସ୍କିପ୍ କରି, କାରଣ ଏଥିରେ ମଧ୍ୟ ଆପଣଙ୍କର ରାଶି ଥାଇପାରେ। ତେବେ ଚାଲନ୍ତୁ ଆରମ୍ଭ କରିବା ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତ ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା, ଏହି 2025 ବର୍ଷରେ ସବୁଠାରୁ ଅତ୍ୟନ୍ତ ଭାଗ୍ୟଶାଳୀ ରାଶିଟି ହେଉଛି ପ୍ରଥମ ରାଶିଟି ସିଂହ ରାଶି। ଏହି ରାଶି 12ଟି ରାଶି ମଧ୍ୟରୁ ସବୁଠାରୁ ଅଧିକ ଭାଗ୍ୟଶାଳୀ ରହିବ। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 2025 ବର୍ଷ ଅତ୍ୟନ୍ତ ଅନୁକୂଳ ରହିଛି। ଆପଣଙ୍କ ପାଇଁ ଏହି ବର୍ଷ ନୂଆ ନୂଆ ଆମଦାନୀର ବାଟ ଖୋଲିଯିବ, ଯେଉଁ କାରଣରୁ ଆପଣଙ୍କୁ ଅଧିକରୁ ଅଧିକ ଧନପ୍ରାପ୍ତି ହେବ। ଆପଣଙ୍କ ବ୍ୟାଙ୍କ ବାଲାନ୍ସ ବଢ଼ି ଚାଲିବ। ଯଦି ଆପଣଙ୍କର ପୂର୍ବରୁ କୌଣସି କରଜ ଥିଲା, ତ ଏହି ବର୍ଷ ସେଥିରୁ ଆପଣଙ୍କୁ ସମ୍ପୂର୍ଣ୍ଣ ମୁକ୍ତି ମିଳିବ। ଯେଉଁ ବ୍ୟକ୍ତି ବହୁ ପୂର୍ବରୁ ଲମ୍ବା ବିମାରରେ ପଡ଼ିଥିଲେ, ତ ସେଥିରୁ ଆପଣଙ୍କୁ ମୁକ୍ତି ମଧ୍ୟ ମିଳିବ। ସିଂହ ରାଶିର ବ୍ୟକ୍ତି, ଭଗବାନ ଶନିଦେବଙ୍କ କୃପାରୁ ଆପଣଙ୍କ ପାଇଁ ଆଗାମୀ ବର୍ଷ ଅତ୍ୟନ୍ତ ସୁନ୍ଦର ରହିବାକୁ ଯାଉଛି। ଆପଣଙ୍କୁ କେବଳ ନା ମାନ ସମ୍ମାନ ମିଳିବ, ବରଂ ସମାଜ ଦ୍ୱାରା ଆପଣଙ୍କର କାଫି ତାରିଫ କରାଯିବ। ଏହା ବ୍ୟତୀତ ଆପଣଙ୍କ ଜୀବନରେ ଏମିତି ନୂଆ ଅବସର ମିଳିବାକୁ ଯାଉଛି, ଯାହାଦ୍ୱାରା ଆପଣଙ୍କ ଜୀବନରେ ଭଲ ପରିବର୍ତ୍ତନ ଦେଖିବାକୁ ମିଳିବ। ହଁ ଦର୍ଶକ ବନ୍ଧୁ, ଭଗବାନ ଶନିଦେବଙ୍କ କୃପା ଆପଣଙ୍କ ଉପରେ ପଡ଼ିବାକୁ ଯାଉଛି। ଏହା ସହ ଆପଣଙ୍କୁ କାଫି ଧନ ଲାଭ ମିଳିବାର ସମ୍ଭାବନା ରହିଛି। ଗୋଟିଏ ପଟେ ପରିବାରର ଖୁସିର ମାହୋଲ ବନି ରହିବ ଏବଂ ଦ୍ୱିତୀୟ ପଟେ ବେପାରରେ ବୃଦ୍ଧି ହେବ। ସିଂହ ରାଶିର ବ୍ୟକ୍ତି, ଆପଣଙ୍କୁ ଚାରି ଦିଗରୁ ଲାଭ ମିଳିବାକୁ ଯାଉଛି। ଭଗବାନ ଶନିଦେବଙ୍କ କୃପା ଆପଣଙ୍କ ଉପରେ ବନିବାକୁ ଯାଉଛି। ଏହା ସହ ଯେଉଁ ଲୋକ ଚାକିରି କରୁଛନ୍ତି, ତ ସେମାନଙ୍କୁ ଚାକିରିରେ ପଦୋନ୍ନତି ସହ ବେତନ ବୃଦ୍ଧିର ପୁରା ଯୋଗ ବନୁଅଛି। ସିଂହ ରାଶିର ବ୍ୟକ୍ତି, ଆପଣଙ୍କୁ କହି ରଖୁଛୁ, ଭଗବାନ ଶନିଦେବଙ୍କ କୃପାରୁ ଆପଣଙ୍କୁ ଧନପ୍ରାପ୍ତିର ଅନେକ ଅବସର ପ୍ରାପ୍ତି ହେବ, ଯେଉଁ କାରଣରୁ ଆପଣଙ୍କ ଜୀବନ ବଦଳିଯିବ, ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ହେବ।
ପୂର୍ବ ବର୍ଷ ଅପେକ୍ଷା ଏହି ବର୍ଷ ଅତ୍ୟନ୍ତ ଭାଗ୍ୟଶାଳୀ ରହୁଛି। ଏହା ସହ ଆପଣଙ୍କ ଘର ପରିବାରରେ ଖୁସିର ମାହୋଲ ରହିବ। ଯେଉଁ ଲୋକ ସନ୍ତାନ ପ୍ରାପ୍ତି ପାଇଁ ଇଚ୍ଛୁକ ଅଛନ୍ତି, ତ ସେହି ଲୋକଙ୍କୁ ସନ୍ତାନ ପ୍ରାପ୍ତିର ସୁଖ ବି ମିଳିବ, ଯାହାଦ୍ୱାରା ଘର ପରିବାର ମଧ୍ୟରେ ଖୁସି ହିଁ ଖୁସି ରହିବ। ଦର୍ଶକ ବନ୍ଧୁ, ସିଂହ ରାଶିର ବ୍ୟକ୍ତିଙ୍କ ଉପରେ ଭଗବାନ ଶନିଦେବଙ୍କର ଅସୀମ କୃପା ରହିଥିବାରୁ ଆପଣଙ୍କୁ ଅପାର ଖୁସି ପ୍ରାପ୍ତି ହେବ ଏବଂ ମାତା ଲକ୍ଷ୍ମୀଙ୍କର ଅସୀମ କୃପା ଆପଣଙ୍କୁ ପ୍ରାପ୍ତି ହେବାକୁ ଯାଉଛି, ଯେଉଁ କାରଣରୁ 2025 ବର୍ଷଟି ଆପଣଙ୍କ ପାଇଁ ଅତ୍ୟନ୍ତ ଭାଗ୍ୟଶାଳୀ ରହୁଛି। ତେବେ ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଯଦି ଆମେ ଦେଖିବା, ଏହି 2025 ବର୍ଷଟି ଅତ୍ୟନ୍ତ ଭାଗ୍ୟଶାଳୀ, ଅତ୍ୟନ୍ତ ଉତ୍ତମ ରହିଛି। ଆପଣଙ୍କ ଆର୍ଥିକ କ୍ଷେତ୍ରରେ ଏହି ବର୍ଷ ଆପଣଙ୍କ ପାଇଁ ବହୁତ ଭାଗ୍ୟଶାଳୀ ରହିବ। ଏହି ବର୍ଷ ଆପଣଙ୍କୁ ଧନ ଇନକମ୍ କରିବା ପାଇଁ ବହୁତ ଅବସର ପ୍ରାପ୍ତି ହେବ ଓ ଅପାର ପର୍ଯ୍ୟାପ୍ତ ଧନ ଲାଭ କରିବାରେ ସଫଳ ହେବେ। ପୂର୍ବ ବର୍ଷ ତୁଳନାରେ ଏହି ବର୍ଷ ଧନ ସମ୍ବନ୍ଧକୁ ନେଇ କୌଣସି ଅସୁବିଧା ହେବ ନାହିଁ। ଯେଉଁ ବ୍ୟକ୍ତି ବ୍ୟବସାୟ ସ୍ଥାପନା କରିବାକୁ ପ୍ରୟାସ କରୁଛନ୍ତି ବା ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତ ସେହି ଲୋକଙ୍କ ପାଇଁ ଏହି ବର୍ଷ ବହୁତ ଶୁଭଫଳ ନେଇକରି ଆସୁଅଛି। ଆପଣଙ୍କ ପାଇଁ ଏହି ବର୍ଷ ବହୁତ ଶୁଭ ରହିଛି। ଆପଣଙ୍କର ସମସ୍ତ ପ୍ରୟାସ ଆପଣଙ୍କ ସଫଳତାର ମାର୍ଗକୁ ନେଇଯିବ। ଆପଣ ଆପଣଙ୍କ ପ୍ରତିଭାରେ ଉଜ୍ଜଳ ଆସିବ ଏବଂ ଆପଣଙ୍କ ପ୍ରଦର୍ଶନ ପୂର୍ବ ଅପେକ୍ଷା ଭଲ ହେବାକୁ ଲାଗିବ। ଆପଣଙ୍କ ବ୍ୟବସାୟକୁ ବଢ଼ାଇବା ପାଇଁ ଆପଣ ଯାହା ବି କିଛି କରିବେ, ସେଥିରେ ଆପଣଙ୍କୁ ଲାଭ ଲାଭ ହିଁ ପ୍ରାପ୍ତି ହେବ। ବ୍ୟବସାୟ କରୁଥିବା ବ୍ୟକ୍ତିଙ୍କୁ ବର୍ଷର ଆରମ୍ଭରେ ବଡ଼ ବଡ଼ ସଫଳତା ମିଳିପାରେ। ଆପଣଙ୍କୁ ବରିଷ୍ଠ ଅଧିକାରୀ ଓ ଜ୍ଞାନୀ ଲୋକଙ୍କ ସାଥ ମିଳିବ। ନୂଆ ବ୍ୟବସାୟ ବିଚାରରେ ଲାଭଦାୟକ ପ୍ରମାଣ ହେବ। ଆପଣ ଆପଣଙ୍କ ପ୍ରଗତିରେ ସୁଖ ଅନୁଭବ କରିବେ। ଆପଣଙ୍କ ଆତ୍ମବିଶ୍ୱାସ ବଢ଼ିବ। ଆପଣଙ୍କର କଠିନ ପରିଶ୍ରମ ରଙ୍ଗର ମହଲ ଆଣିବ। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2025ରେ ଆପଣଙ୍କୁ କୌଣସି ଗମ୍ଭୀର ବିମାରର ଚିନ୍ତା ରହିବ ନାହିଁ। ଯଦି ଆପଣ କୌଣସି କଷ୍ଟ ବା ରୋଗରେ ପୀଡ଼ିତ ଥିଲେ, ତ ଆପଣ ସେହି କଷ୍ଟରୁ ବାହାରି ଆସିବେ। ଆପଣଙ୍କୁ ସମ୍ପୂର୍ଣ୍ଣ ମୁକ୍ତି ମିଳିଯିବ। ଆପଣ ନିଜକୁ ଅଧିକ ଉର୍ଜାବାନ ଓ ଜୀବନ ପ୍ରତି ସକାରାତ୍ମକ ଅନୁଭବ କରିବେ। ଏହି 2025 ବର୍ଷର ଶେଷରେ ଆପଣଙ୍କୁ ଆପଣଙ୍କ ପରିବାରକୁ କୌଣସି ଶୁଭ ଖବର ମିଳିପାରେ। ଆପଣଙ୍କ ଘରେ କୌଣସି ଶୁଭ କାର୍ଯ୍ୟ ହେବାର ସମ୍ଭାବନା ରହିଛି, ଯେଉଁ କାରଣରୁ ଆପଣଙ୍କ ପରିବାରରେ ଖୁସି ହିଁ ଖୁସି ଦେଖିବାକୁ ମିଳିବ। ଅକ୍ଟୋବର 2025ରେ ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କୁ କ୍ୟାରିୟରକୁ ନେଇ କୌଣସି ଗୁଡ୍ ନ୍ୟୁଜ୍ ମିଳିପାରେ। ଯେଉଁ ଲୋକ ମଲ୍ଟିନ୍ୟାସନାଲ କମ୍ପାନୀରେ କାର୍ଯ୍ୟ କରୁଛନ୍ତି, ତ ସେହି ବ୍ୟକ୍ତିଙ୍କ ହାତକୁ କିଛି ଭଲ ଅବସର ଆସିବାର ସମ୍ଭାବନା ରହିଛି। ଯଦି ଆପଣ ବିଦେଶରେ ରହି ଉଚ୍ଚଶିକ୍ଷା ପ୍ରାପ୍ତି କରିବାର ସ୍ୱପ୍ନ ଦେଖୁଛନ୍ତି, ତ ଏହି ବର୍ଷ ଆପଣଙ୍କୁ ସଫଳତା ପ୍ରଦାନ ନିଶ୍ଚୟ କରିବ। ଆପଣଙ୍କର ଏହି ସ୍ୱପ୍ନ ଅବଶ୍ୟ ହିଁ ପୂରା ହେବ। ଆପଣଙ୍କୁ ବହୁତ ସୁନ୍ଦର ଅବସର ପ୍ରାପ୍ତି ହେବ, ଯାହା ଆପଣଙ୍କୁ ବହୁତ ଉଚ୍ଚ ସ୍ଥାନକୁ ନେବାରେ ସାହାଯ୍ୟ କରିବ। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି 2025 ବର୍ଷଟି ବିଶେଷ କରି ଖାସ୍ କରି ମଇ ମାସ ବିଶେଷ ଲାଭକାରୀ ହେବାକୁ ଯାଉଛି। ଏହି ମାସ ଅର୍ଥାତ୍ 14 ମଇ 2025ରେ ଦେବଗୁରୁ ବୃହସ୍ପତିଙ୍କ ଗୋଚର ଆପଣଙ୍କ ରାଶିରେ ହେବ। ବର୍ଷ 2025ରେ ଇଏ ସବୁଠାରୁ ବଡ଼ ପରିବର୍ତ୍ତନ ଅଟେ, ଯାହା ପରିଣାମ ସ୍ୱରୂପ ଆପଣଙ୍କ ଜୀବନରେ ସୁଖ, ସମୃଦ୍ଧି, ଧନ ଓ ବୈଭବ ପ୍ରାପ୍ତି ହେବ। ଶିକ୍ଷା କ୍ଷେତ୍ର ବା ବିଜନେସ୍ କ୍ଷେତ୍ରରେ ଆପଣଙ୍କୁ ଅପାର ସଫଳତା ମିଳିବ। ଆପଣ ଧାର୍ମିକ କାର୍ଯ୍ୟରେ ଆପଣଙ୍କ ମନ ଲଗାଇବେ। ଆପଣଙ୍କ ଜୀବନରେ ଆଧ୍ୟାତ୍ମିକର ସଞ୍ଚାର ହେବ। ଏହି ବର୍ଷ ଭାଗ୍ୟ ଆପଣଙ୍କ ସାଥ ଦେବ ଏବଂ ଆପଣ ଯେଉଁ ବି କାମ କରିବେ, ସେଥିରେ ଆପଣଙ୍କୁ ସୁନିଶ୍ଚିତ ସଫଳତା ମିଳିବ, କହିବା ଭୁଲ ହେବ ନାହିଁ। ଆମକୁ କମେଣ୍ଟରେ ନିଶ୍ଚୟ ଜଣାଇବେ। ବର୍ଷ 2025ରେ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଯଦି ଆପଣ ପ୍ରାଇଭେଟ୍ ଜବ୍ କରୁଛନ୍ତି, ତ ଆପଣଙ୍କୁ ନୂଆ ଅବସର ପ୍ରାପ୍ତି ହେବ। ଚାକିରି ପଇସା ଲୋକଙ୍କ ପାଇଁ ଏହି ବର୍ଷ ଅତ୍ୟନ୍ତ ଅନୁକୂଳ ରହିବ। ଆପଣଙ୍କ ଅଫିସରେ ଆପଣଙ୍କ ଟିମ୍ ଓ ଆପଣଙ୍କ ସିନିୟରମାନଙ୍କ ପୁରା ସହଯୋଗ ପ୍ରାପ୍ତି ହେବ। ଆପଣ ଆପଣଙ୍କ କାମ ଦ୍ୱାରା ଆପଣଙ୍କ ବସ୍କୁ ବା ମାଲିକକୁ ପ୍ରଭାବିତ କରିବାରେ ସଫଳ ହେବେ। ଆପଣଙ୍କ ସଂଘର୍ଷ ଓ ଆପଣଙ୍କ କଠିନ ପରିଶ୍ରମର ଫଳ ପ୍ରାପ୍ତି ହେବ, ଯାହା ପରିଣାମ ସ୍ୱରୂପ ଆପଣଙ୍କୁ କୌଣସି ବଡ଼ ଦାୟିତ୍ୱ ବା କୌଣସି ଭଲ ପଦ ମିଳିବାର ସମ୍ଭାବନା ରହିଛି। ବେତନ ବୃଦ୍ଧିର ଅପେକ୍ଷା କରିଥିବା ଲୋକଙ୍କୁ ଏହି ବର୍ଷ ଅତି ଖାସ୍ ବେତନ ବୃଦ୍ଧି ମିଳିବ। ଆପଣଙ୍କ ମାସିକ ଆୟ ବଢ଼ିବାର ସମ୍ଭାବନା ରହିଛି। ଆପଣ ଆପଣଙ୍କ କ୍ୟାରିୟରରେ ବହୁତ ହିଁ ସନ୍ତୁଷ୍ଟ ନଜର ଆସିବେ। ଏହି ବର୍ଷ ଆପଣଙ୍କ ଜୀବନର ସବୁଠାରୁ ଖାସ୍ ବର୍ଷ ପ୍ରମାଣ ହେବ। ଆପଣଙ୍କ ଜୀବନରେ ପ୍ରେମର ଅବିସ୍ମରଣୀୟ ସମୟ ଆସିବ। ବର୍ଷ 2025ର ଆରମ୍ଭ ଠାରୁ ହିଁ ଦେବଗୁରୁ ବୃହସ୍ପତି ଆପଣଙ୍କୁ ସୁଖ ପ୍ରଦାନ କରିବେ, ଯେଉଁ କାରଣରୁ ଆପଣଙ୍କ ଦାମ୍ପତ୍ୟ ଜୀବନରେ ବହୁତ ସାରା ଖୁସି ଆସିବ। ଆପଣଙ୍କ ସମ୍ପର୍କରେ ମଧୁରତା ବଢ଼ିବ ଏବଂ ଆପଣଙ୍କ ପରସ୍ପର ମଧ୍ୟରେ ଠିକ୍ ବୁଝାମଣା ରହିବ। ଦୁହେଁ ଦୁହିଁଙ୍କୁ ବୁଝିବାକୁ ଚେଷ୍ଟା କରିବେ। ଆପଣଙ୍କ ଦାମ୍ପତ୍ୟ ଜୀବନରେ ପ୍ରେମ ଓ ବିଶ୍ୱାସ ବଢ଼ିବ। ଏହି ବର୍ଷରେ ଆପଣଙ୍କୁ ଆପଣଙ୍କ ଜୀବନସାଥୀଙ୍କ ପ୍ରତ୍ୟେକ ଚଲାବାଟରେ ସାଥ ମିଳିବ। ତେବେ ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି 2025 ଆପଣଙ୍କ ପାଇଁ ଆର୍ଥିକ ଲାଭ ନେଇକି ଆସିବ। ବର୍ଷ 2025ର ଆରମ୍ଭ ମାସରେ ଆପଣଙ୍କ ପାଇଁ ବହୁତ ହିଁ ସୁନ୍ଦର ରହିବ। ଭଗବାନ ଶନିଦେବଙ୍କ କୃପାରୁ ଆପଣଙ୍କ ଭାଗ୍ୟରେ ବୃଦ୍ଧି ଦେଖିବାକୁ ମିଳିବ ଏବଂ ଆପଣଙ୍କ ପ୍ରପର୍ଟିରେ ଲାଭ ବି ମିଳିପାରେ। ଆପଣ ଆପଣଙ୍କ ବିଜନେସରେ ମନ ମୁତାବିକ ପରିଣାମ ପାଇପାରିବେ। ପରିଶ୍ରମ କରିବା ଦ୍ୱାରା କାର୍ଯ୍ୟରେ ସଫଳତା ଅବଶ୍ୟ ପ୍ରାପ୍ତି ହେବ। ଏହି ବର୍ଷ ଆପଣ ଆପଣଙ୍କ କୌଣସି ମିତ୍ରଙ୍କ ସହ ମିଶି ନୂଆ ବିଜନେସ୍ କରିପାରନ୍ତି ଏବଂ ସେହି ବିଜନେସରେ ଆପଣଙ୍କୁ ଅପାର ସଫଳତା ପ୍ରାପ୍ତି ହେବ। ଚାକିରି ଓ ପଇସା କ୍ଷେତ୍ରରେ ବର୍ଷ 2025 ଅତ୍ୟନ୍ତ ଭଲ ରହିଛି। ଆପଣଙ୍କ ଆମଦାନୀରେ ଉନ୍ନତି ହେବ। ବେପାରୀମାନଙ୍କ ପାଇଁ ଏହି ବର୍ଷ ଭଲ ରହିବ। ଆପଣଙ୍କ ବେପାରକୁ ବଢ଼ାଇବା ପାଇଁ ଆପଣଙ୍କୁ କେତେ ପ୍ରକାରର ଅଲଗା ଅଲଗା ଜାଗାକୁ ଯିବା ପାଇଁ ମୌକା ମିଳିବ। ଆପଣଙ୍କୁ ଆପଣଙ୍କର ସବୁ କାମରେ ଆପଣଙ୍କ ଗୁରୁ, ପିତା ବା ଆପଣଙ୍କ ସିନିୟରଙ୍କ ସାଥ ମିଳିବ। ଆପଣଙ୍କ ଭିତରେ ଗଜବ ପ୍ରକାରର ଆତ୍ମବିଶ୍ୱାସ ଭରି ରହିବ। ଆପଣ ପ୍ରତ୍ୟେକ କାର୍ଯ୍ୟକୁ ଶୀଘ୍ର ଶେଷ କରିବା ପାଇଁ ଲାଗି ରହିବେ। ଆପଣଙ୍କ ଦ୍ୱାରା ଅନ୍ୟ ଲୋକଙ୍କୁ ବି ଆର୍ଥିକ ଲାଭ ପ୍ରାପ୍ତି ହେବାର ସମ୍ଭାବନା ମଧ୍ୟ ରହିଛି। ଏହି 2025ରେ ମହିଳାମାନଙ୍କ ପାଇଁ ବି ଅତି ଉତ୍ତମ ରହିଛି। ମହିଳାମାନେ ଏହି 2025ରେ ଯେଉଁ କଥା କହିବେ, ସେହି କାମ ଆପଣ କରିକି ଦେଖାଇବେ। ଆପଣ ଫୁଡ଼୍ ସେଣ୍ଟର, କସ୍ମେଟିକ୍ ଇତ୍ୟାଦି କ୍ଷେତ୍ରରେ ଭଲ ପ୍ରଦର୍ଶନ କରିପାରିବେ। ଏହି ବର୍ଷ ଆପଣଙ୍କର ଭଲ ଇନକମ୍ ହେବ ଓ ଆପଣଙ୍କୁ ଭଲ ଆୟର ସ୍ରୋତ ଦେଖିବାକୁ ମିଳିବ। କୁମ୍ଭ ରାଶିର ବ୍ୟକ୍ତି, ଏହି ବର୍ଷ ଆପଣଙ୍କ କ୍ୟାରିୟର ପାଇଁ କେତେ ପ୍ରକାରର ଭଲ ଅବସର ପ୍ରାପ୍ତି ହୋଇପାରେ। କୁମ୍ଭ ରାଶିର ଛାତ୍ରଛାତ୍ରୀମାନଙ୍କ ପାଇଁ ପୂର୍ବ ବର୍ଷ ଅପେକ୍ଷା ଏହି ବର୍ଷ ଆପଣ ଅତି ସୁନ୍ଦର ପ୍ରଦର୍ଶନ କରିବେ। ଆପଣଙ୍କ ଉପରେ ଦେବଗୁରୁ ବୃହସ୍ପତିଙ୍କ ଶୁଭ ଦୃଷ୍ଟି ରହୁଅଛି, ଯେଉଁ କାରଣରୁ ଆପଣଙ୍କ ଚାକିରିରେ ପରିବର୍ତ୍ତନ ହେବାର ପୁରା ସମ୍ଭାବନା ରହିଛି। ଆପଣଙ୍କୁ ଗୋଟିଏ ଭଲ କମ୍ପାନୀରେ କାମ କରିବାର ମୌକା ମଧ୍ୟ ମିଳିବ। ଆପଣଙ୍କର ଭଲ ଇନକମ୍ ହେବା ସହ ଆପଣଙ୍କୁ ଗୋଟିଏ ଭଲ ବଡ଼ ଧରଣର ଉନ୍ନତି କରିବାର ଅବସର ପ୍ରାପ୍ତି ହେବ। ଆପଣଙ୍କ ଚେହେରାରେ ସୁଧାର ହେବ ଓ ସମାଜରେ ଆପଣଙ୍କର ପରିଚୟ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ବର୍ଷ ଆପଣଙ୍କ ପରିଶ୍ରମ ଅନୁସାରେ ପରିଣାମ ମିଳିବ। ଏହା ସହ ଆପଣଙ୍କୁ ମଇ ମାସ ପାଖାପାଖିରେ ଚାକିରି ମିଳିବାର ବହୁତ ବଡ଼ ସମ୍ଭାବନା ରହିଛି। ଏହି 2025 ବର୍ଷରେ କୁମ୍ଭ ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ଭଗବାନ ଶନିଦେବଙ୍କର କୃପା ଆପଣଙ୍କ ଉପରେ ରହୁଛି, ଯେଉଁ କାରଣରୁ ଆପଣ ଉନ୍ନତି ଉନ୍ନତି ହିଁ କରିବେ। ପରିଶ୍ରମ କରିବେ ଏବଂ ସେଥିରେ ଆପଣଙ୍କୁ ଅପାର ସଫଳତା ନିଶ୍ଚୟ ପ୍ରାପ୍ତ ହେବ। ଆପଣଙ୍କ ଦାମ୍ପତ୍ୟ ଜୀବନ ପାଇଁ ସବୁଠାରୁ ଅତି ଉତ୍ତମ ରହିବ। ଆପଣଙ୍କ ଘର ପରିବାରରେ ଏହି ବର୍ଷ କୌଣସି ନୂଆ ସଦସ୍ୟ ଯୋଡ଼ିବା କାରଣରୁ ଘରେ ଖୁସିର ମାହୋଲ ବନି ରହିବ। ଆପଣଙ୍କ ଘରେ ବିବାହ ହେବାର ଯୋଡ଼ି ମହୁରି ବାଜିପାରେ। ଯେଉଁ ଲୋକ ସନ୍ତାନ ପ୍ରାପ୍ତି କରିବା ପାଇଁ ପ୍ରୟାସ କରୁଛନ୍ତି, ତ ସେମାନଙ୍କ ଜୀବନରେ ଏହି ଖୁସି ଖବର ଏହି ବର୍ଷରେ ପୂରା ହୋଇପାରେ। କୁମ୍ଭ ରାଶିର ବ୍ୟକ୍ତି ଯେଉଁମାନେ ସିଙ୍ଗଲ ରହିଛନ୍ତି, ତ ଏହି ବର୍ଷ ବହୁତ ହିଁ ଭଲ ରହିଛି ସେମାନଙ୍କ ପାଇଁ। ଯାହା ଆପଣଙ୍କ ମନରେ ଖୋଜୁଥିଲେ, ତ ତାହା ଆପଣଙ୍କୁ ଏହି ବର୍ଷରେ ମିଳିଯିବ। ଅର୍ଥାତ୍ ଆପଣଙ୍କର ବିବାହ ହେବାର ବଡ଼ ସମ୍ଭାବନା ରହିଛି। ତ ଦର୍ଶକ ବନ୍ଧୁ, କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି 2025 ବର୍ଷଟି ଅତ୍ୟନ୍ତ ଭାଗ୍ୟଶାଳୀ ରହିଛି। ତ ସମୟର ଭରପୁର ମାତ୍ରାର ଫାଇଦା ଉଠାନ୍ତୁ, ଆପଣଙ୍କୁ ଅତି ସୁଖଦ ସମ୍ପୂର୍ଣ୍ଣ ନିଶ୍ଚୟ ପ୍ରାପ୍ତ ହେବ। ତେବେ ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି ଆମ ଲିଷ୍ଟରେ ରହିଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିଙ୍କୁ ଭଗବାନ ଶନିଦେବଙ୍କ କୃପାରୁ ଆପଣଙ୍କ ଆଗାମୀ ସମୟ ବହୁତ ହିଁ ସୁନ୍ଦର ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଭଗବାନ ଶନିଦେବ ଆପଣଙ୍କ ଉପରେ ବହୁତ ହିଁ ପ୍ରସନ୍ନ ଅଛନ୍ତି। ଆପଣଙ୍କ ମାନ ସମ୍ମାନରେ ବୃଦ୍ଧି ହେବ, ଯେଉଁ କାରଣରୁ ସମାଜରେ ଆପଣଙ୍କର ପ୍ରଶଂସା କରାଯିବ। ଭଗବାନ ଶନିଦେବଙ୍କ କୃପାରୁ ଏବେ ଆପଣଙ୍କୁ ଆଗାମୀ ବର୍ଷରେ ସଫଳତାର ନୂଆ ଅବସର ପ୍ରାପ୍ତି ହେବାକୁ ଯାଉଛି। ଏହି ଅବସରକୁ ପ୍ରାପ୍ତ କରିକି ଆପଣ ଆପଣଙ୍କ ଜୀବନରେ ଆଗକୁ ବଢ଼ିବେ। ଆପଣଙ୍କର ଯେଉଁ କାର୍ଯ୍ୟ ଅଟକି ରହିଥିଲା, ତାହା ମଧ୍ୟ ପୂରଣ ହେବାକୁ ଲାଗିବ। ଆପଣ ଏହି ସମୟରେ ଯେଉଁ ବି କାର୍ଯ୍ୟକୁ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେହି କାର୍ଯ୍ୟକୁ ଆପଣ ସଫଳତା ପୂର୍ବକ ପୂରା କରିପାରିବେ। ହଁ ଦର୍ଶକ ବନ୍ଧୁ, ଭଗବାନ ଶନିଦେବଙ୍କ ଆଶୀର୍ବାଦରୁ ଆପଣଙ୍କ ଆୟରେ ବୃଦ୍ଧି ଦେଖିବାକୁ ମିଳିବ। ଆପଣଙ୍କ ଧନ ଲାଭ କରିବାର ଅନେକ ଅବସର ପ୍ରାପ୍ତି ମଧ୍ୟ ହେବ। ଆପଣଙ୍କ ଘର ପରିବାରରେ ଖୁସିର ମାହୋଲ ରହିବ। ଏହା ସହ ଆପଣଙ୍କ କାରବାରରେ ବୃଦ୍ଧି ହେବ। ସାମାଜିକ କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ଅଚାନକ ଧନ ପ୍ରାପ୍ତିର ସମ୍ଭାବନା ବନୁଅଛି। ଯଦି ଆପଣ କୌଣସି ଯୋଜନା କରୁଛନ୍ତି, ତ ସେହି ଯୋଜନା ଆପଣଙ୍କର ସଫଳ ହେବ। ଭଗବାନ ଶନିଦେବଙ୍କ କୃପା ମେଷ ରାଶିର ବ୍ୟକ୍ତିଙ୍କ ଉପରେ ପଡ଼ିବାକୁ ଯାଉଛି। ଏହି ସମୟ ଆପଣଙ୍କ ସପକ୍ଷରେ ରହିବ। ତ ଏଥିପାଇଁ ଏହି ସମୟର ଲାଭ ଭରପୁର ମାତ୍ରାରେ ଉଠାନ୍ତୁ ଏବଂ ଆପଣଙ୍କର ପରିଶ୍ରମ ଜାରି ରଖନ୍ତୁ। ଆପଣଙ୍କୁ ଅନେକ ଶୁଭଫଳ ପ୍ରାପ୍ତି ହେବ ଏହି 2025 ବର୍ଷଟିରେ। ମେଷ ରାଶିର ବ୍ୟକ୍ତି 2025ରେ ବର୍ଷ ଆରମ୍ଭରୁ ନେଇ ବର୍ଷ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ଧନଧାନ୍ୟରେ କୌଣସି ଅଭାବ ରହିବ ନାହିଁ। ଯଦି ଆମେ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ କହିବା, ତ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହି ବର୍ଷ ବହୁତ ହିଁ ଉତ୍ତମ ପରିଣାମ ନେଇକି ଆସିବ। ଆପଣ ଯଦି ପୂର୍ବରୁ କୌଣସି ରୋଗରେ ପୀଡ଼ିତ ଅଛନ୍ତି, ତ ସେଥିରୁ ଆପଣଙ୍କୁ ସମ୍ପୂର୍ଣ୍ଣ ମୁକ୍ତି ମିଳିଯିବ ଏବଂ ଆପଣଙ୍କୁ ଉତ୍ତମ ସ୍ୱାସ୍ଥ୍ୟର ଲାଭ ପ୍ରାପ୍ତି ହେବ। ଆପଣଙ୍କ ମନ ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ ଏବଂ ଆପଣ ଆଧ୍ୟାତ୍ମିକ କାର୍ଯ୍ୟରେ ମନ ଦେବେ, ଯେଉଁ କାରଣରୁ ଆପଣଙ୍କ ମନରେ ପବିତ୍ରତା ଓ ସକାରାତ୍ମକ ବିଚାର ଆସିବ। ଏହି ବର୍ଷ ମିତ୍ରଙ୍କ ସହ ମିଳାମିଶି କରିବାର ବହୁତ ଉତ୍ତମ ସମୟ ରହିଛି। ଏହି ବର୍ଷ ମେଷ ରାଶିର ବ୍ୟକ୍ତିବିଶେଷଙ୍କୁ ଅତ୍ୟନ୍ତ ଶୁଭ ପରିଣାମ ମିଳିବ। ଏହି ବର୍ଷ ଆପଣଙ୍କୁ ଆୟର ନୂଆ ମାର୍ଗ ମିଳିବ, ଯେଉଁ କାରଣରୁ ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ରହିବ। ବିଜନେସରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। କୌଣସି ନୂଆ ବିଜନେସ୍ ବି ଆପଣ ଆରମ୍ଭ କରିପାରନ୍ତି ଏବଂ ସେହି ବିଜନେସ୍ ଆପଣଙ୍କ ପାଇଁ ବହୁତ ଲାଭକାରୀ ହୋଇପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ବର୍ଷ ଆପଣଙ୍କ ସ୍ୱପ୍ନକୁ ସଫଳ କରିବା ପାଇଁ ବହୁତ ଚାନ୍ସ ମିଳିବ। ଏହି ବର୍ଷ ଆପଣଙ୍କୁ ବିଦେଶ ଯାତ୍ରା କରିବା ପାଇଁ କେତେ ପ୍ରକାରର ଅବସର ପ୍ରାପ୍ତି ହେବ। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ବର୍ଷ ଅତି ଉତ୍ତମ ରହିଛି। ଏହି 2025 ବର୍ଷଟି କାରବାରରେ ଯୋଡ଼ି ଲୋକମାନଙ୍କୁ ବର୍ଷ 2025ରେ ବିଜନେସରେ ଭଲ ଆର୍ଥିକ ପ୍ରାପ୍ତି ହେବାର ଦେଖାଦେଉଛି। ଆପଣଙ୍କ ବେପାରରେ ବଡ଼ ଭାଇ ବା ପିତାଙ୍କ ସହଯୋଗ ମିଳିବ। ବର୍ଷର ଆରମ୍ଭ ଆପଣଙ୍କ ଜୀବନରେ ଆର୍ଥିକ ସୁଖ ନେଇକି ଆସିବ। ଆପଣଙ୍କ ବିଜନେସକୁ ବିସ୍ତାର କରିବା ପାଇଁ ନୂଆ ନୂଆ ଅବସର ପ୍ରାପ୍ତି ହେବ। ଏହି ବର୍ଷ ଯଦି ଆପଣ ସାଙ୍ଗଙ୍କ ସହ ମିଶି ବିଜନେସ୍ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ସେଥିରେ ବିଶେଷ ଲାଭ ମିଳିବ। ଚାକିରି କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ବର୍ଷ ଅତି ଉତ୍ତମ ଅବସର ନେଇକି ଆସୁଅଛି। ଆପଣଙ୍କ ଚାକିରି କ୍ଷେତ୍ରରେ ଇନକମକୁ ବଢ଼ାଇବ ଓ ଧନ ଲାଭ ନେଇକି ଆସୁଅଛି। ଆପଣଙ୍କ ଜୀବନରେ ଏହି ବର୍ଷ ଅଲଗା ଅଲଗା କ୍ଷେତ୍ରରେ ଇନକମ୍ କରିବାର ବହୁ ରାସ୍ତା ଖୋଲିଯିବ। ଆପଣଙ୍କ ପାଇଁ ଏହି 2025 ବର୍ଷଟି ଅତ୍ୟନ୍ତ ଭାଗ୍ୟଶାଳୀ ରହିଛି। ଆପଣ ସମୟର ଭରପୁର ମାତ୍ରାର ଫାଇଦା ନିଶ୍ଚୟ ଉଠାନ୍ତୁ ଏବଂ ପରିଶ୍ରମ ଜାରି ରଖନ୍ତୁ, କାରଣ ଶନିଦେବ ଆପଣଙ୍କୁ ପରିଶ୍ରମ କରାଇବେ ଏବଂ ଫଳ ମଧ୍ୟ ପ୍ରାପ୍ତି କରାଇବେ। ତେବେ ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷମାନେ ଯେଉଁ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ କହିବାକୁ ଯାଉଛୁ, ତ ସେଇ ଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରୁ ତୁଳା ରାଶି ଅନ୍ୟତମ ଅଟେ। ତୁଳା ରାଶିର ବ୍ୟକ୍ତିଙ୍କ ଉପରେ ଭଗବାନ ଶନିଦେବଙ୍କର ଅପାର କୃପା ଦୃଷ୍ଟି ରହିବ। ଧନଲାଭର ପ୍ରାପ୍ତି ହେବାର ବଡ଼ ସମ୍ଭାବନା ରହିଛି।
ତୁଳା ରାଶିର ବ୍ୟକ୍ତିଙ୍କ ବେପାର ଓ ବ୍ୟବସାୟରେ ବୃଦ୍ଧି ମଧ୍ୟ ଦେଖିବାକୁ ମିଳିବ। ଯେଉଁ ଲୋକ ଚାକିରି କରୁଛନ୍ତି, ସେମାନଙ୍କୁ ତରକ୍କି ମିଳିବ। ଯେଉଁ ଲୋକ ବିଦେଶରେ ରହିକି ଚାକିରି କରିବାକୁ ଚାହୁଁଛନ୍ତି, ତ ସେମାନଙ୍କୁ ମଧ୍ୟ ସଫଳତା ପ୍ରାପ୍ତି ହେବ। ବା ଯେଉଁ ବିଦ୍ୟାର୍ଥୀମାନେ ବିଦେଶରେ ରହି ପଢ଼ାପଢ଼ି କରିବାକୁ ଚାହୁଁଛନ୍ତି, ତ ସେହି ଲୋକଙ୍କୁ ବିଦେଶରେ ରହି ଚାକିରି ପଢ଼ାପଢ଼ି କରିବାର ବଡ଼ ସମ୍ଭାବନା ରହିଛି। ଏହା ସହ ଏହି ରାଶିର ବ୍ୟକ୍ତି ଯେଉଁମାନେ ବେପାର କରୁଛନ୍ତି, ତ ସେଥିରେ ଏମାନଙ୍କୁ ପ୍ରଚୁର ଅର୍ଥ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଆପଣ ଆପଣଙ୍କ ସବୁ କାର୍ଯ୍ୟକୁ ସଫଳତା ପୂର୍ବକ ପୂରା କରିବେ। ଭଗବାନ ଶନିଦେବଙ୍କ କୃପାରୁ ଆପଣଙ୍କ ଭାଗ୍ୟରେ ଚାଲିଥିବା ଦୁଃଖ, କଷ୍ଟ, ସମସ୍ୟା ସବୁ ଦୂର ହେବାକୁ ଯାଉଛି ଏବଂ ଆପଣଙ୍କୁ ଆପଣଙ୍କ ଜୀବନରେ ମିଳିବାକୁ ଯାଉଛି ଅପାର ଖୁସି, ଯାହାଦ୍ୱାରା ତୁଳା ରାଶିର ବ୍ୟକ୍ତିଙ୍କ ଜୀବନ ପୁରା ବଦଳିଯିବ ଏହି 2025 ବର୍ଷରେ। ତେବେ ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିଙ୍କ ଭାଗ୍ୟରେ ଆପଣଙ୍କୁ ବହୁତ ଶୀଘ୍ର କୌଣସି ଶୁଭ ସନ୍ଦେଶ ମିଳିବାକୁ ଯାଉଛି ଏହି 2025 ବର୍ଷରେ। ଦର୍ଶକ ବନ୍ଧୁ, ଆପଣଙ୍କ ଦ୍ୱାରା କରାଯାଇଥିବା ପରିଶ୍ରମର ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଭଗବାନ ଶନିଦେବଙ୍କ କୃପାରୁ ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ହେବ, ପୂର୍ବ ଅପେକ୍ଷା ଭଲ ରହିବ। ଆପଣଙ୍କର ଅଟକି ରହିଥିବା କାର୍ଯ୍ୟ ଏହି 2025 ବର୍ଷରେ ତାହା ପୂରା କରିବାରେ ଆପଣ ସଫଳ ହେବେ। ଏହା ସହ ଏହି ରାଶିର ଲୋକଙ୍କୁ ଅନେକ ପ୍ରକାରର ଲାଭ, ଧନ ଲାଭ ଓ ବଡ଼ ବଡ଼ ସଫଳତା ପ୍ରାପ୍ତି ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ପରିବାର ଓ ଜୀବନସାଥୀଙ୍କ ସହଯୋଗ ସମ୍ପୂର୍ଣ୍ଣ ପ୍ରାପ୍ତି ହେବ। ଆପଣଙ୍କ ମଧୁର ବାଣୀ ଯୋଗୁଁ ଆପଣଙ୍କୁ ସବୁ କାର୍ଯ୍ୟ ପୂରା ହେବ। ଭଗବାନ ଶନିଦେବ ଓ ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ଆପଣଙ୍କ ଉପରେ ରହୁଛି, ଯେଉଁ କାରଣରୁ ଆପଣଙ୍କ ଧନଜନିତ ଯେଉଁ ବି ସମସ୍ୟା ରହିଛି, ସବୁ ସମସ୍ୟା ଦୂର ହେବ। ଏହା ସହ ଯେଉଁ କାର୍ଯ୍ୟ ଆପଣଙ୍କର ବର୍ଷ ବର୍ଷରୁ ଅଟକି ରହିଛି, ସେହି କାର୍ଯ୍ୟ ଏବେ ସଫଳତା ପୂର୍ବକ ପୂରା ହେବ। କହିବା ଭୁଲ ହେବ ନାହିଁ, ମାତା ଲକ୍ଷ୍ମୀ, ଭଗବାନ ଶନିଦେବଙ୍କ କୃପାରୁ ଏବେ ଆପଣଙ୍କ ପାଇଁ ସମୟ ବହୁତ ହିଁ ସୁନ୍ଦର ଆସିବାକୁ ଯାଉଛି। ଏହି 2025 ବର୍ଷଟି ଆପଣଙ୍କ ଭାଗ୍ୟର ପୁରା ସାଥ ମିଳିବ। ଦର୍ଶକ ବନ୍ଧୁ, ତେବେ ପରବର୍ତ୍ତୀ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିଙ୍କ ଉପରେ ଭଗବାନ ଶନିଦେବଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଭରପୁର ମାତ୍ରାରେ ପଡ଼ୁଅଛି। କନ୍ୟା ରାଶିର ବ୍ୟକ୍ତି ଆପଣଙ୍କୁ କେବଳ ଲାଭ ମିଳିବ, ବରଂ ଆପଣଙ୍କ ବେପାରରେ ବୃଦ୍ଧି ବି ହେବ। ଏହା ସହ ଯେଉଁ ଲୋକ ଚାକିରି କରୁଛନ୍ତି, ସେହି ବ୍ୟକ୍ତିଙ୍କୁ ଚାକିରିରେ ପଦୋନ୍ନତି ମିଳିବା ସହ ବେତନ ବୃଦ୍ଧିର ପୁରା ଯୋଗ ବନୁଅଛି। ଏହା ସହ ଯେଉଁ ବ୍ୟକ୍ତି ବିଦେଶରେ ଚାକିରି କରିବାର ସ୍ୱପ୍ନ ଦେଖୁଛନ୍ତି, ସେମାନଙ୍କର ଏହି ସ୍ୱପ୍ନ ପୂରା ହେବାର ଯୋଗ ରହିଛି। ଭଗବାନ ଶନିଦେବଙ୍କର ବିଶେଷ କୃପା କନ୍ୟା ରାଶିର ବ୍ୟକ୍ତିଙ୍କ ଉପରେ ପଡ଼ୁଅଛି। ଏହା ସହ ଯେଉଁମାନେ ବେପାର କରୁଛନ୍ତି, ତ ସେମାନଙ୍କୁ ବେପାରରେ ଲାଭ ମଧ୍ୟ ମିଳିବ। ଧନ ଲାଭ ପ୍ରାପ୍ତିର ଅନେକ ଅବସର ମିଳିବ। ଏହା ସହ ଯେଉଁ ବ୍ୟକ୍ତି ସନ୍ତାନ ପ୍ରାପ୍ତି କରିବାର ଇଚ୍ଛା ରଖିଛନ୍ତି, ତ ସେମାନଙ୍କୁ ସନ୍ତାନ ପ୍ରାପ୍ତି ହେବ ଏବଂ ଏହା ସହ ଆପଣଙ୍କ ଘର ପରିବାରରେ ଖୁସିର ମାହୋଲ ବନି ରହିବ, ପ୍ରେମ ସମ୍ବନ୍ଧ ମଜବୁତ ରହିବ, ଆପଣଙ୍କର ସବୁ କାର୍ଯ୍ୟ ସଫଳତା ପୂର୍ବକ ପୂରା ହେଇଯିବ। ଏହା ସହ ଯେଉଁ ବ୍ୟକ୍ତି ନୂଆ ଯାନବାହନ କ୍ରୟ କରିବାକୁ ଚାହୁଁଛନ୍ତି ବା ଯୋଜନା କରୁଛନ୍ତି, ତ ଏଥିରେ ସଫଳତା ନିଶ୍ଚିତ ଭାବରେ ପାଇବେ। ଭଗବାନ ଶନିଦେବଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ପଡ଼ିବାକୁ ଯାଉଛି, ଯାହାଫଳରେ ଆପଣଙ୍କର ସମସ୍ତ ମନୋକାମନା ପୂରଣ ହେବ। ଭଗବାନ ଶନିଦେବଙ୍କ କୃପାରୁ ଏବେ ଆପଣଙ୍କୁ ଅନେକ ଧନ ଲାଭ ସଫଳତା ପ୍ରାପ୍ତି ହେବାକୁ ଯାଉଛି, ଯେଉଁ କାରଣରୁ କନ୍ୟା ରାଶିର ବ୍ୟକ୍ତି ଆପଣଙ୍କ ଜୀବନ ବଦଳିଯିବ। ଏହି 2025 ବର୍ଷଟିରେ ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ରହିଛି। ଆପଣଙ୍କର ପରିଶ୍ରମ ଜାରି ରଖନ୍ତୁ, ଆପଣଙ୍କୁ ସଫଳତା ନିଶ୍ଚୟ ପ୍ରାପ୍ତ ହେବ। ତେବେ ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି ବିଛା ରାଶି। ବିଛା ରାଶିର ବ୍ୟକ୍ତି ଭଗବାନ ଶନିଦେବଙ୍କ କୃପାରୁ ଆପଣଙ୍କୁ ବହୁତ ଶୀଘ୍ର କୌଣସି ଖୁସି ଖବର ମିଳିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖୁଛୁ, ଆପଣଙ୍କ ପରିଶ୍ରମର ଖୁବ୍ ଫଳ ମିଳିବାକୁ ଯାଉଛି, ଯାହାଦ୍ୱାରା ଆପଣଙ୍କ ଖୁସିର ସୀମା ରହିବ ନାହିଁ। ଆପଣଙ୍କୁ କହି ରଖୁଛୁ, ଆପଣଙ୍କର ଅଟକି ରହିଥିବା କାର୍ଯ୍ୟ ଭଗବାନ ଶନିଦେବଙ୍କ ଆଶୀର୍ବାଦରୁ ସମୟ ସମୟରେ ତାହା ପୂରା ହେବ ଏବଂ ଆପଣଙ୍କ ପରିବାର ଓ ସାଙ୍ଗମାନଙ୍କର ପୁରା ସାଥ ମିଳିବ। ଆପଣଙ୍କ ଉପରେ ଭଗବାନ ଶନିଦେବଙ୍କର ଅସୀମ କୃପା ବନି ରହୁଛି।
ଭଗବାନ ଶନିଦେବଙ୍କ କୃପାରୁ ଆପଣଙ୍କର ଧନଜନିତ ସମ୍ବନ୍ଧୀୟ ଯେଉଁ ବି କାର୍ଯ୍ୟ ରହିଛି, ତାହା ପୁରା ହେଇଯିବ। ଆପଣଙ୍କୁ ଧନ ପ୍ରାପ୍ତିର ଅନେକ ଅବସର ପ୍ରାପ୍ତି ହେବ, ଧନରେ ବୃଦ୍ଧି ହେବ, ଅନେକ ପ୍ରକାରର ଲାଭ, ଧନ ଲାଭ ଓ ବଡ଼ ବଡ଼ ସଫଳତା ଏବେ ଆପଣଙ୍କୁ ଏହି 2025ରେ ପ୍ରାପ୍ତି ହେବାକୁ ଯାଉଛି। ଆପଣଙ୍କ ଉପରେ ଭଗବାନ ଶନିଦେବଙ୍କ କୃପା ବିଶେଷ ରୂପରେ ପଡ଼ିବାକୁ ଯାଉଛି। ଏହା ସହ ଯେଉଁ ଲୋକ ଚାକିରି କରୁଛନ୍ତି, ପଦୋନ୍ନତି ସହ ବେତନ ବୃଦ୍ଧିର ଯୋଗ ବି ବନୁଅଛି। ଭଗବାନ ଶନିଦେବଙ୍କ କୃପାରୁ ବିଛା ରାଶିର ବ୍ୟକ୍ତିଙ୍କ ଜୀବନରେ ସମସ୍ତ ସମସ୍ୟା ଏବେ ଅନ୍ତ ହେବ। ଏବେ ଆପଣଙ୍କ ଜୀବନରେ ଆସିବାକୁ ଯାଉଛି ଅପାର ଖୁସି ହିଁ ଖୁସି, ଯେଉଁ କାରଣରୁ ଆପଣଙ୍କ ଭାଗ୍ୟ ବଦଳିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଏହି 2025 ବର୍ଷଟି ଆପଣଙ୍କ ପାଇଁ ଅତ୍ୟନ୍ତ ଖାସ୍ ରହୁଛି। ଆପଣ ଏହି 2025 ବର୍ଷରେ ଭରପୁର ମାତ୍ରାରେ ମେହନତ କରନ୍ତୁ ଏବଂ ଅପାର ସଫଳତା ପ୍ରାପ୍ତି କରନ୍ତୁ। ମାତା ଲକ୍ଷ୍ମୀ, ଭଗବାନ ଶନିଦେବଙ୍କର ଅସୀମ କୃପା ଆପଣଙ୍କ ଉପରେ ରହୁଅଛି, ଯେଉଁ କାରଣରୁ ଆପଣ ଯେଉଁ ବି କାର୍ଯ୍ୟ କରିବେ, ସେଥିରେ ଆପଣଙ୍କୁ ସଫଳତା ନିଶ୍ଚୟ ପ୍ରାପ୍ତ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ପରିଶ୍ରମ କରିବା ସତ୍ତ୍ୱେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ତ ପରିଶ୍ରମ ଉପରେ ଆପଣ ଧ୍ୟାନ ରଖନ୍ତୁ ଏବଂ ଆପଣ ସଫଳତା ଅର୍ଜନ ନିଶ୍ଚୟ କରନ୍ତୁ। ତେବେ ପରବର୍ତ୍ତୀ ମହାଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି 2025 ବର୍ଷଟି ବହୁତ ହିଁ ଶୁଭ ରହିବ, କାରଣ ବର୍ଷରେ ଆପଣଙ୍କ ଉପରେ ଭଗବାନ ଶନିଦେବଙ୍କର ଅସୀମ କୃପା ରହିବ। ଏଥିପାଇଁ ଆପଣଙ୍କୁ ଏହି ବର୍ଷରେ କାର୍ଯ୍ୟକ୍ଷେତ୍ରରେ, ଚାକିରିରେ ନୂଆ ନୂଆ ଅବସର ପ୍ରାପ୍ତ ହେବ। ଏହି ବର୍ଷ ଆପଣଙ୍କ ପାଇଁ ବହୁତ ଭାଗ୍ୟଶାଳୀ ହେବାକୁ ଯାଉଛି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ଆତ୍ମବିଶ୍ୱାସ ବହୁତ ଉଚ୍ଚରେ ରହିବ, ଯେଉଁ କାରଣରୁ ସବୁ ଅଧୁରା କାମ ଏହି ବର୍ଷରେ ନିଶ୍ଚୟ ପୂରଣ ହେବ। ଏହି ବର୍ଷ ଆପଣଙ୍କୁ ବହୁତ ସଫଳତା ପ୍ରଦାନ କରିବ। ଆପଣଙ୍କ ପରିବାର ମଧ୍ୟରେ ସୁଖମୟ ସମୟ ରହିବ। କିନ୍ତୁ ବୃଷ ରାଶିର ବ୍ୟକ୍ତିଙ୍କୁ ଏହି ବର୍ଷରେ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିବ। ବିଦ୍ୟାର୍ଥୀମାନଙ୍କୁ ମଧ୍ୟ କଠିନ ପରିଶ୍ରମ କରିବାକୁ ପଡ଼ିବ ଏବଂ କଠିନ ପରିଶ୍ରମ କରିବା ଦ୍ୱାରା ଆପଣଙ୍କୁ ସଫଳତା ନିଶ୍ଚୟ ପ୍ରାପ୍ତ ହେବ, ଯାହାଫଳରେ ଏହି 2025 ବର୍ଷଟି ଆପଣଙ୍କ ସପକ୍ଷରେ ରହିବ। ବର୍ଷ 2025ର ଆରମ୍ଭ ସମୟ ଆପଣ ଆପଣଙ୍କ ଫିଟନେସ୍ ଉପରେ ବିଶେଷ ଧ୍ୟାନ ଦେବେ। ଏହି ବର୍ଷର ଆରମ୍ଭରେ ଆପଣ ଆପଣଙ୍କ ସ୍ୱାସ୍ଥ୍ୟରେ ସବୁଠାରୁ ଅଧିକ ଆନନ୍ଦ ନେବେ। ଆପଣଙ୍କୁ ମାନସିକ ଶାନ୍ତି ମିଳିବ। ବିନା କୌଣସି ବଡ଼ ସମସ୍ୟାରେ ଆପଣ ଉତ୍ତମ ପରିଶ୍ରମ କରି ଲାଭ ପାଇପାରିବେ। ଆପଣଙ୍କୁ ପୂର୍ବ ବର୍ଷ ତୁଳନାରେ ଏହି ବର୍ଷ ପରିଶ୍ରମର ଅଧିକ ଲାଭ ମିଳିବ। ଆପଣ ପୁରା ବର୍ଷ ଖୁସି ଅନୁଭବ କରିବେ, ଖୁସିରେ ରହିବେ। ବର୍ଷ 2025ର ଆରମ୍ଭ ସମୟରେ ଆପଣଙ୍କ ଜୀବନରେ ଆପଣଙ୍କୁ ସକାରାତ୍ମକ ଫଳ ପ୍ରାପ୍ତି ହେବ। ସବୁ ଦିଗରୁ ଧନ ଆସିବାର ଅବସର ମଧ୍ୟ ପ୍ରାପ୍ତ ହେବ। କିନ୍ତୁ ଆପଣ ଆପଣଙ୍କ ଆଳସ୍ୟକୁ ତ୍ୟାଗ କରି ପରିଶ୍ରମ କରିବାକୁ ଚେଷ୍ଟା କରନ୍ତୁ, ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ବର୍ଷ ଉତ୍ତମ ଫଳ ପ୍ରଦାନ କରିବ। ଆପଣଙ୍କ ମନ ପାଠପଢ଼ାରେ ଲାଗିବ। ଆପଣଙ୍କ ସ୍ମରଣ ଶକ୍ତି ବି ବଢ଼ିବ। ଆପଣଙ୍କୁ ଧ୍ୟାନ, ଯୋଗ, ପ୍ରାଣାୟାମ ଆଦି ମାନସିକ ଫିଟନେସ୍ ଉପରେ ଧ୍ୟାନ ଦେବାକୁ ପଡ଼ିବ। ପାଠପଢ଼ାରେ ଡେଲି ରୁଟିନ୍କୁ ହଟାଇ ଆପଣଙ୍କୁ କିଛି ମାତ୍ରାରେ ମନୋରଞ୍ଜନ ପ୍ରତି ମଧ୍ୟ ଧ୍ୟାନ ଦେବା ଉଚିତ। ଏହାଦ୍ୱାରା ଆପଣଙ୍କର ମାନସିକ ଶାନ୍ତି ସନ୍ତୁଳନ ହେବ। ତ ଦର୍ଶକ ବନ୍ଧୁ, ଏହା ଥିଲା ସେଇ ଭାଗ୍ୟଶାଳୀ ରାଶି, ଯେଉଁମାନଙ୍କର ଭାଗ୍ୟ ଏହି 2025 ବର୍ଷରେ ପରିବର୍ତ୍ତନ ହେବାକୁ ଯାଉଛି। ଏହି ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ଭାଗ୍ୟଶାଳୀ ରହିବାକୁ ଯାଉଛନ୍ତି। ତ ଏଥିମଧ୍ୟରୁ ଆପଣଙ୍କର କେଉଁ ବି ଯଦି ରାଶି ହୋଇଥାଏ, ତ ଆପଣ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ଶନିଦେବ, ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ ଏବଂ ଏହି ଭିଡ଼ିଓକୁ ଲାଇକ୍ କରିବା ସହ ଭିଡ଼ିଓକୁ ବହୁମାତ୍ରାରେ ଆପଣଙ୍କ ସାଙ୍ଗମାନଙ୍କ ସହ, ପରିଜନଙ୍କ ସହ ସେୟାର ମଧ୍ୟ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।